ବର୍ଷା ପାଗରେ ହେଉ କିମ୍ବା ନଚେତ୍ ଥଣ୍ଡା ଦିନରେ, ଆପଣମାନେ ଥରେ ଏମିତି ଗର୍ମାଗରମ ଅଣ୍ଡା ସୁପ୍କୁ ଥରେ ବନେଇକି ପିଇକି ଦେଖନ୍ତୁ ନା, କେତେ ପୁରା ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଥଣ୍ଡା ଜ୍ୱର ହେଇଥାଏ, ପାଟିକି ଅରୁଚା ଲାଗୁଥାଏ, ଆପଣମାନେ ମଧ୍ୟ ଆକୁ ବନେଇକି ପିଇକି ଥରେ ଦେଖନ୍ତୁ, ଦେଖିବେ କେତେ ପୁରା ପାଟିକି ପୁରା ଟେଷ୍ଟି ଲାଗୁଛି। ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ କହିବି ଆପଣମାନଙ୍କୁ ପୁରା ମାଇଣ୍ଡ ଫ୍ରେଶ୍ ହେଲା ଭଳି ଏ ଅଣ୍ଡା ସୁପ୍ ଆପଣମାନେ ଘରେ ବନେଇକି ପିଇପାରିବେ ମାତ୍ର 5 ମିନିଟ୍ ଭିତରେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଆଗରୁ ଆମେ ଏ ଚ୍ୟାନେଲରେ ମଟର ସୁପ୍ର ରେସିପି ମଧ୍ୟ ଅପଲୋଡ଼ ହୋଇସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ମୁଁ ଏଠିକିନା 2 ଜଣଙ୍କ ପାଇଁ ଅଣ୍ଡା ସୁପ୍ ବନାଉଛି, ସେଥିପାଇଁ 1.5 ଚାମଚ ଭଳି ରିଫାଇନ୍ ତେଲ ଦେଇ ନେଇଛି। ଆପଣମାନେ ତେଲର କ୍ୱାଣ୍ଟିଟି ଟିକେ କମ୍ ରଖନ୍ତୁ, ଦେଖିବେ ପାଟିକି ବହୁତ ବଢ଼ିଆ ଟେଷ୍ଟ ଲାଗିବା ସହିତ ପୁରା ହେଲ୍ଦି ରହିବ। ଦେଖନ୍ତୁ, ଏଠିକିନା ଦୁଇଟି ଛୋଟ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଗୋଟେ କଞ୍ଚା ଅଣ୍ଡା ନେଇଛି, କିଛି ଧନିଆ ପତ୍ର ନେଇଛି, କିଛି ରସୁଣ ଆଉ କଞ୍ଚା ଲଙ୍କାକୁ ଗୋଲ ଗୋଲ କରି କାଟିକି ନେଇଛି। ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଅଧେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଆପଣମାନେ ଧନିଆ ପତ୍ର ବଦଳରେ ସ୍ପ୍ରିଙ୍ଗ ଓନିଅନ୍ ଯେଉଁ ଥାଏ ତାକୁ ମଧ୍ୟ ନେଇପାରିବେ, ଯେଉଁଟାକୁ ହେଲେ ଗୋଟେକୁ ଆଡ଼୍ କରିବେ। ଦେଖନ୍ତୁ, ତେଲ ଗରମ ହେଇସାରିଛି। ଏଠିକିନା କଟା ରସୁଣ, କଟା କଞ୍ଚା ଲଙ୍କାକୁ ଦେଇକି ବର୍ତ୍ତମାନ ଆକୁ ଭଲ ଭାବରେ ଭାଜି ନେଇଛି। ଆପଣମାନେ ରସୁଣକୁ ନିହାତି ଭାବରେ ଆଡ଼୍ କରନ୍ତୁ, ଦେଖିବେ ପାଟିକି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆକୁ କିଛି ସମୟ ଭାଜିଲା ପରେ ହାଲକା ଆପଣମାନେ ଭାଜିବେ, ବେଶୀ ଭାଜିବେ ନାହିଁ। ଏବେ ଟମାଟୋକୁ ଦେଇ ନେଇଛି। ଟମାଟୋକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ବର୍ତ୍ତମାନ ଗୋଟେ ମିନିଟରୁ କମ୍ ଆପଣମାନେ ଭାଜି ନେବେ, ବେଶୀ ବି ଭାଜିବା ଦରକାର ନାହିଁ। ଟମାଟୋଟି ଆମର ଜଲ୍ଦି ସଫ୍ଟ ହୋଇଯାଇଥାଏ। ସେଥିପାଇଁ ମୁଁ ଏଠିକିନା ସ୍ୱାଦ ଅନୁସାରେ ଲୁଣ ଆଉ ଏଠିକିନା ଯେଉଁ ଆମେ ଗୋଲମରିଚ ଗୁଣ୍ଡ ରଖିଥିଲେ ଏଇ ସମୟରେ ଆଡ଼୍ କରିନେବା, ଯାହାଫଳରେ ଟମାଟୋଟି ଆମର ବହୁତ ଜଲ୍ଦି ସଫ୍ଟ ହୋଇଯିବ। ଦେଖନ୍ତୁ, ଲୁଣ ଆଉ ଗୋଲମରିଚ ଗୁଣ୍ଡ ଏଠିକିନା ଦେଇ ନେଇଛି। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ସେ ଅନୁସାରେ କଞ୍ଚା ଲଙ୍କା ଆଉ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବେ। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଯାଇଛି। ଏବେ ଦେଖନ୍ତୁ, ଗ୍ରେଭି ଅନୁସାରେ ଯେତିକି ଆମେ ପାଣି ଚାହୁଁଥିବା ସେଇ ଅନୁସାରେ ଏଠିକିନା ପାଣିକୁ ଆଡ଼୍ କରିନେବେ। ମୁଁ ଏଠିକିନା 2 ଜଣ ପାଇଁ ଗୋଟେ କିନା ପାଣିକୁ ଆଡ଼୍ କରିନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ପାଣି ଏଠିକିନା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ଆକୁ ଏମିତି ଭଲ ଭାବରେ ପ୍ରଥମେ ଗୋଳେଇ ନେଇଛି, ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠିକିନା ଯେଉଁ କର୍ଣ୍ଣଫ୍ଲାୱାର ନେଇଛି, ଏବେ ବର୍ତ୍ତମାନ ଏଇଥିରେ ପାଖାପାଖି 8ରୁ 10 ଚାମଚ ଭଳି ପାଣି ଏଠିକିନା ମିଶାଇ ନେଇଛି। ପାଖାପାଖି ଅଧେ ଗିନା ଭଳି ପାଣି ଏଠିକିନା ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। କର୍ଣ୍ଣଫ୍ଲାୱାର ଘୋଳ ଦେବା ଦ୍ୱାରା ଆମର ଯେଉଁ ସୁପ୍ଟି ପୁରା ବହଳିଆ ଲାଗିବ, ପାଟିକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବା ସହିତ ବହୁତ ପୁରା ହେଲ୍ଦି ମଧ୍ୟ ରହିବ। ଆପଣମାନେ ଚାହିଁଲେ ଦେଇପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠିକିନା ପାଣିକୁ ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ପାଣିଟି ଆମର ଭଲ ଭାବରେ ଫୁଟିଗଲା ପରେ ଆପଣମାନେ କର୍ଣ୍ଣଫ୍ଲାୱାରକୁ ଏମିତି ଆଡ଼୍ କରିନେବେ। ଏବେ ଦେଖନ୍ତୁ, ସେଇ ଗିନାରେ ଏଠିକିନା ଗୋଟେ ଅଣ୍ଡାକୁ ଭାଙ୍ଗି ନେଉଛି। ଏବେ ବର୍ତ୍ତମାନ ଚାମଚ ସାହାଯ୍ୟରେ ଆକୁ ବର୍ତ୍ତମାନ ଭଲ ଭାବରେ ଫେଣ୍ଟି ନେବା। ଆପଣମାନେ ମଧ୍ୟ ଥରେ ଏମିତି ଅଣ୍ଡା ସୁପ୍କୁ ବନେଇକି ପିଅନ୍ତୁ, ଦେଖିବେ ଆପଣମାନଙ୍କୁ କିପରି ଲାଗୁଛି। ମାତ୍ର 5 ମିନିଟ୍ ଭିତରେ ଅଣ୍ଡା ସୁପ୍ ବନେଇକି ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇ ନେଇଥିଲି। 2 ମିନିଟ୍ ପରେ ଏବେ ଅଣ୍ଡାକୁ ଯେଉଁ ଭାଙ୍ଗି ରହିଥିଲି, ଏମିତି ଆପଣମାନେ ରାଉଣ୍ଡ କରିକି ଦେଇନେବେ, ଗୋଟେ ଜାଗାରେ ଢାଳିବେ ନାହିଁ। ଏମିତି ରାଉଣ୍ଡ କରିକି ଦେବା ଦ୍ୱାରା ପୁରା ସ୍ଲୋଲି ଆପଣମାନେ ଢାଳିବେ। ଏମିତି ଢାଳିକି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଗୋଳେଇ ନେବେ। ଯଦି ଆପଣମାନେ ରହିଯିବେ, ନଚେତ ବିଣ୍ଡା ହେଇଯାଇଥାଏ ଅଣ୍ଡାଟି। ଆପଣମାନେ ଏମିତି ସାଙ୍ଗେ ସାଙ୍ଗେ ଗୋଳେଇ ନେବେ। ଦେଖିପାରୁଥିବେ, ଆକୁ 3ରୁ 4 ମିନିଟ୍ ଆଉ ପର୍ଯ୍ୟନ୍ତ ଫୁଟେଇ ନେବା। 3ରୁ 4 ମିନିଟ୍ ଯେମିତି ଆପଣମାନଙ୍କୁ ଅଧିକ ସମୟ ଲାଗିପାରେ, ନଚେତ କମ୍ ସମୟ ମଧ୍ୟ ଲାଗିଯାଇପାରେ। ଆପଣମାନେ ଚୁଲାର ଫ୍ଲେମ୍କୁ ଦେଖିକି ଆପଣମାନେ ଆକୁ ବନେଇ ନେବେ। ଅଣ୍ଡାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ବର୍ତ୍ତମାନ ଭଲ ଭାବରେ ଫୁଟେଇ ନେବା। ଦେଖିପାରୁଥିବେ, କିଛି ସମୟ ଭିତରେ ଅଣ୍ଡାଟି ଆମର ପୁରା ଫୁଲି ଯାଇଛି। ଅଣ୍ଡାଟି ଏଠିକିନା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଠିକିନା ଆଉ କିଛି ଧନିଆ ପତ୍ର ଦେଇ ନେଉଛି। ଆପଣମାନେ ଚାହିଁଲେ ଏଠିକିନା ସ୍ପ୍ରିଙ୍ଗ ଓନିଅନ୍ ଯେଉଁ ଥାଏ ତାକୁ ମଧ୍ୟ କାଟିକି ଦେଇପାରିବେ। ମୁଁ ଏଠିକିନା ଧନିଆ ପତ୍ର ଦେଇଛି। ଆପଣମାନଙ୍କ ଟେଷ୍ଟ ଅନୁସାରେ ଆପଣମାନେ ଯାହା ଚାହୁଁଥିବେ, ଆପଣମାନେ ତାହାକୁ ଏଠିକିନା ଆଡ଼୍ କରିପାରିବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଆମର ଚଟପଟା ଅଣ୍ଡା ସୁପ୍ ରେଡ଼ି ହେଇଗଲା। ଥରେ ଏମିତି ବନେଇକି ପିଅନ୍ତୁ, ଦେଖିବେ ଆପଣମାନଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଏବେ ତ ପୁରା ଉଷୁମ ଅଛି। ଆପଣମାନଙ୍କୁ ଏମିତିଆ ଉଷୁମ ଥିବା ଅବସ୍ଥାରେ ଆକୁ ସର୍ଭ କରିନେଉଛି। ଆପଣମାନେ ଏମିତି ଉଷୁମ ଥିବା ଅବସ୍ଥାରେ ବା ଗରମ ଥିବା ଅବସ୍ଥାରେ ଏଇ ଅଣ୍ଡା ସୁପ୍କୁ ପିଅନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଦେଖନ୍ତୁ, ଗୋଟେ ଗିନାକୁ ଏଠିକିନା ବାହାର କରିନେଇଛି। ମୁଁ ଏଠିକିନା ଚାମଚରେ ଆପଣମାନଙ୍କୁ ଦେଖେଇ ନେଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ ଥରେ ଏମିତି ବନେଇକି ପିଅନ୍ତୁ ସନ୍ଧ୍ୟା ସମୟରେ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ କହିବି ଆପଣମାନଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ଏଠିକିନା ଆଉ ଗୋଟେ ଛୋଟ ଗିନାକୁ ଏଠିକିନା ବାହାର କରିକି ଦେଖେଇ ନେଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ପାଖରୁ ଦେଖେଇ ନେଉଛି। ଦେଖନ୍ତୁ, ପୁରା ଟେଷ୍ଟି ୟମି ବନିକି ରେଡ଼ି ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।